ଏତେ କଷ୍ଟ କରିକି ରାତିରୁ ବାହାରିକି ଆସିଥିଲେ। ଏତେ କଷ୍ଟ କରିକି ଆସିଥିଲେ, ଭାବିଥିଲେ ଜଲ୍ଦି ପହଞ୍ଚିବା।
ଶୀଘ୍ର ଯା ଚଲେଇବୁ ଚାଲା, ନହେଲେ ମୁଁ ଲିଫ୍ଟ ମାଗିକି ପଳେଇବି।
ଗିୟର ବକ୍ସ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ପ୍ରିୟା ଦିଦି ବ୍ରହ୍ମପୁର ରିଟର୍ନ ପଳେଇ ଆସିଲେ। ଦେଖନ୍ତୁ ଅଜିତ କଣ କରୁଛି।
ଆମର ବ୍ରହ୍ମପୁର ରିଟର୍ନ ପଳେଇ ଆସିଲେ। ଅଜିତର ଅବସ୍ଥା ଖରାପ ହେଲାଣି, କାହିଁକି ନା ରାତି 2ଟାରୁ ଗାଡି ଚଲାଉଛି। ଆସିକି ଏବେ ଟାଇମ୍ କେତେ? 6:30 ବାଜିବାକୁ ଗଲାଣି। ଆମେ ବ୍ରହ୍ମପୁର ପାଖାପାଖି ହେଇଗଲୁଣି। ତ ଏଇଟା କେତେ, ବାଲୁଙ୍ଗା ପାଖାପାଖି ହେଇଗଲୁଣି।
ଏଇନା ବହୁତ ଶୀଘ୍ର ପ୍ରିୟା ଦରକାର, 8ଟା ଭିତରେ ଘରେ ପହଞ୍ଚିବା ଦରକାର।
ଲେଟ୍ ହେଇଗଲା 26।
କଣ ହାଲ ଶୁକୁଟା ମୁହାଁ ଶୁଖି ଯାଇଛି ମୁହଁଟି। ଟୁଙ୍ଗୁରି।
ସିଏ ପୁରା ବଢିଆ ଟୁଙ୍ଗୁର।
ଟୁଙ୍ଗୁରି ମିକି ଦି ଜଣ ପୁରା ଶୋଇକି ମଜା ନଉଛନ୍ତି। ପୁଅ ମୋର ଶୋଇନାହିଁ, ଅଜିତ ତାର ଚଲ। ଅଜିତ ଭରସାରେ ଆମେ ଯାଉଛୁ।
ରାତି ସାରା ଶୋଇଛ ସବୁ ପିଟିକି, ଏକା ମୁଁ ଅନେଇଛି।
କୋଉଠି ମୁଁ ଶୋଇଛି କହନି?
କିଏ ସବୁ ଭିଡି ମୋଡି ହଉଛ, ଶୋଉଛ।
ଫ୍ରେଣ୍ଡ ଫଲୋଅର୍ସ ମାନେ କହିବେ ମୁଁ ଭାରି ଚେଇଁକି ଥିବି, ଭାରି ମାନେ ସିରିୟସ ସବୁ ଜିନିଷ।
ଆପଣ ମାନେ କୁହନ୍ତୁ, କିଏ ଏଠି କଷ୍ଟ ଅଧିକା କିଏ କରିଛି? ଆପଣ ମାନେ ତ ଜାଣିପାରୁଥିବେ ନିଶ୍ଚୟ, ଭିଡିଓରେ କମେଣ୍ଟ ବକ୍ସରେ କହିବେ।
କାହିଁ ତୁ କାନ କାନ୍ଧେଇକି ଚଲଉଛୁ ନା ଗାଡିଟା ନା କଣ?
ସେଇଟା।
ତୁ ତ ଗାଡିରେ ବସିକି ଚଲଉଛୁ।
ଗାଡି ବସିବା ଚଲେଇବା ଭିତରେ ବହୁତ ଫରକ ଥାଏ ଲୋ ମା।
ଚାଲ ଟିଫିନ ଟିକେ କରିଦବା।
ଚାଲ, ଭୋକ ଲାଗିଲାଣି ସକାଳୁ ସକାଳୁ ଆଗେ ଟିକେ।
ଭୋକ ଲାଗିଲାଣି, ଟିକେ ଟିଫିନ କରିଦବା। କଣ ରେ, ଭୋକ ଲାଗିଲାଣି ନା ନାଇଁ? ଏ ସୁକୁଟା ମୁହାଁ।
ନିଶ୍ଚୟ ଆପଣ ମାନେ ବି ଆମ ସାଙ୍ଗରେ ବ୍ଲଗରେ ବନିଥାନ୍ତୁ।
ଚାଲନ୍ତୁ ଟିଫିନ ଖାଇବା।
ଆପଣ ମାନେ ବି ଆମ ସାଙ୍ଗରେ ବ୍ଲଗରେ ବନିଥାନ୍ତୁ, ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ସବୁ ଭିଡିଓ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ, ଆଉ ନ ଦେଖିଲେ କଣ ଜାଣିପାରିବେ?
ନାଇଁ, ସେ ଦେଖୁଛନ୍ତି ନା, ଏମିତି କଣ ମାନେ କହୁଛୁ? ସିଏ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦଉଛନ୍ତି, ଆଉ ଆମେ ଥିଲା ପର୍ଯ୍ୟନ୍ତ ଦଉଥାନ୍ତୁ।
ଡେଲି ଆପଣମାନଙ୍କୁ ଗୋଟେ ନୂଆ ନୂଆ ଭିଡିଓ ଆମେ ଆଣିଦେବୁ। ମଜା ମସ୍ତି ଚାଲ।
କଣ କରୁଛି କଣ ନାହିଁ ସବୁ କିଏ। ଏଇ ଟିଙ୍ଗିରି ମିକି କଣ କରୁଛନ୍ତି? ହେଇ ଟିଙ୍ଗିରି, ଟିଙ୍ଗିରି ହାଏ କହିଦେ, ବ୍ରହ୍ମପୁର ପଳେଇ ଆସିଲି।
ସେ ଜାଣିନି ତ।
ମିକି କାଇଁ? ମିକି, ମିକି।
ଟିଙ୍ଗିରି ତ ଜାଣିନି କୋଉଠି ହେଇଛି ବୋଲି।
ଏଇ ମିକି ବି ଆସିଛି। ଆମେ ସମସ୍ତେ ଯୋଉ ଚାରି ଜଣ ଯାଇଥିଲୁ, ସେ ଚାରି ଜଣ ରିଟର୍ନ ପଳେଇ ଆସିଲୁ। ଆମ ମିକି ବି ପଳେଇ ଆସିଛି।
ହେଲା, ଟିଙ୍ଗିରି ଶୋଇଥିଲା, ଏଥର କଣ ଜାଣିନି ଆମେ କୋଉଠି ହେଲାଣି କଣ ହେଲାଣି। ସେ ଉଠି ଦେଖିଲେ କଣ ବ୍ରହ୍ମପୁର ହେଇଗଲାଣି।
ସେଇଟା ତ ସରପ୍ରାଇଜ ଆଉ।
ଚାଲ।
ଚାଲନ୍ତୁ ଟିକେ ଟିଫିନ କଣ ଟିକେ କରିଦବା, ଘରେ ପହଞ୍ଚିବା। ପୁଣି ଆମ ଜାଗାକୁ ଆମେ ପଳେଇ ଆସିଲୁ। ଯୋଉଠିକି ଯାଆନ୍ତୁ, ପକ୍ଷୀ ଯୁଆଡେ ଉଡିକି ଯାଉ, ବସାକୁ ତ ଆସିବାକୁ ବାଧ୍ୟ। ସେଇଭଳିଆ କର୍ମକ୍ଷେତ୍ରକୁ ଆସିବାକୁ ବାଧ୍ୟ। ଯେତେ ଆମେ ଯାଇଥିଲୁ 8 ଦିନ ହେଲା, ଆଜି ରିଟର୍ନ ପଳେଇ ଆସିଲୁ ଆଉ।
ସେମିତି କିଛି କାମ ଥିଲା ଯୋଉଥିପାଇଁ 8 ଦିନ ହେଲା ଆମେ ରହିଯାଇଥିଲୁ, ଆସିପାରୁନଥିଲୁ ଆପଣମାନଙ୍କ ସହିତ।
କିନ୍ତୁ ମାନନି ଯେ ଆମେ ଭୁଲିନୁ ତମକୁ।
କିନ୍ତୁ ସେମିତି ବି ଏତେ କାମର ପ୍ରେସର ରହିଲା କି ଯୋଉଟାକି ଆମେ ବ୍ଲଗ ସୁଟ୍ କରିଦେଇଛୁ କିଛି, ତ କିଛିଟା ଆମେ ଛାଡ଼ି ବି ପାଇଲୁ, ତ ବାକି କିଛିଟା ଛାଡ଼ି ଦେଇଛୁ ଏମିତି ଆଉ। କାହିଁକିନା କାମର ଗଲେ ତ କରିହବ ନା, ୟା ପାଇଁ ତ କିଛି ଟାଇମ୍ ଦରକାର ନା।
ନିହାତି। ଚାଲନ୍ତୁ, ମଝିରେ ମଝିରେ ଟିଫିନ ଫିଫିନ ଟିକେ ଖାଇଦବା। ଚା ଫାଡି, ମୁଁ ଭାରି ଚା ଭାରି ଭଲ ପାଏ, ଚା ଟିକେ ପିଇଦବା।
ଆଉ କାମ ଏମିତି ଥିଲା ଯେ ପ୍ରିୟା ଅଜିତ ପୁରା ଅଲଗା ଅଲଗା ହେଇଯାଇଥିଲେ। ସିଏ ଗୋଟେ ପାର୍ଟରେ ବୁଲୁଥିଲା, ମୁଁ ଗୋଟେ ପାର୍ଟରେ ବୁଲୁଥିଲି।
ଆରେ, ଏମିତି କାମ ଥିଲା। ଆଉ ଏବେ ଆଉ କିଛି ଅସୁବିଧା ନାହିଁ, ସାଥିରେ ଦେଖିପାରିବି।
ଫୁଲର ସହରେ।
ଶୁଣୁ, ଗାଡିରେ ମ୍ୟୁଜିକ ବଜା, ତୋ ମ୍ୟୁଜିକ ପୁରା ବହୁତ ଭଲ ଲାଗୁଛି ଆମକୁ।
ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି। ତାପରେ ସାଙ୍ଗେ ସାଙ୍ଗେ ପଳେଇବ, ଖେଳନା ଖେଳନା ଖେଳନା, ମୁଁ ତୁମ ପରି ମଣିଷଟିଏ।
ଥାଉ, କାନ୍ଦ ମାରୁଛି ମତେ, ଥାଉ।
ଛାତି ହେଲା ମୋ ହୃଦୟ କବି ନା, ଗୋଟେ ମନେ ପଡୁନି।
ମନେ ପଡୁନି, ଗାଇବ ଫାଳେ ଫାଳେ।
ଆଉ ତାପରେ ଶୁଣ।
ଖଣ୍ଡିଆ ଗୀତ ବୋଲୁଛୁ।
କଣ କରିବା, ଗାଡିର ବୋର ଲାଗୁଛି, ସେ ସବୁ ଶୋଇକି ତାଙ୍କର ମଜା ନଉଛନ୍ତି। ମୁଁ କଣ କରିବି, ନିଜେ ନିଜେ ଗୀତ ବୋଲି ବୋଲି ଯାଉଛି। କାହିଁକିନା ଶୋଇଲା ଟାଇମରେ ମ୍ୟୁଜିକ ବଜେଇଲେ ଇଏ କହୁଛି ସାଉଣ୍ଡ କମା, ସିଏ କହୁଛି ବନ୍ଦ କର। ତାପରେ ନିଜେ ନିଜେ ବୋଲିନି, ହେ ବନ୍ଧୁ ହେ।
ଗାଡି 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 ଚଲା। ମାନେ ସିଏ ଗୋଟେ ସିଙ୍ଗର ଗୀତ ଭଲ ପାଏନି, ସମସ୍ତଙ୍କୁ ବହୁତ ଭଲ ପାଏ।
ମୁଁ ବେଶୀ କୁମାର ଆପି ଗୀତ ମତେ ବହୁତ ଭଲ ଲାଗେ, ମୁଁ କୁମାର ବହୁତ ଭଲ ପାଏ।
ଓକେ।
କରୁଥିଲୁ ତ ଆଇଲା ବେଳକୁ ଖାଇବୁ। ତୁ ଶୋଇଥିଲୁ ରାତି 3ଟାରୁ ନାନି ତ ଭାଇ ବିରିୟାନୀ ଟା ବାଟେ ଦେଲା, କହିଲା ଭୋକ ଲାଗିଲାଣି। ମୁଁ ଟିଙ୍ଗିଟା କହିଲା ନା, ସେ ଶୋଇଛି ଖାଇବନି ଦେଲା।
ପଚାରୁନୁ ଭାଇକି ପଚାରେ।
ପଚାରୁନୁ, କହିବ ଯୋଉ ଲେଗ ପିସ୍।
ଆଁ?
କାନ୍ଦୁଛୁ ନା ବୋବଉଛୁ? ଏଠି ଦେଖ, ସବୁ ଘର ସାଇଡରେ ଲେଖା ହେଇଛି, ପ୍ରତ୍ୟେକ ଘରକୁ ଟାଇଗର ର ଚିନ୍ତା, ବାଘ ଏଠି ଆସୁ।
ଇଂଲିଶ ଟାଇଗର।
ବାଘର ଡର। ତତେ କଣ କହୁଥିନି କି ଆମେ ଶୋଇଦେ?
ସେ ଖାଇଦେଲା ଆଉ।
ତତେ କହୁଥିନି କି ଶୋଇଦେ?
ତୁ ମିକି ପୁରା ବାଡେଇକି ଶୋଉଛ।
ସିଏ ତାର ଖାଲି ଗାଡି ଭିତରେ ଝାଡା ପରିସ୍ରା କରୁଛି।
ତାରି କତିରେ ଶୋଇନେ ଶୋଉଛି, କିନ୍ତୁ ତୁ ଏଠିକି ଆଇଲା ବେଳକୁ ତାର
ହଁ ବା, ତା କଥା ଚୁପ ନା, ଏଠି ହେଲା ବେଳକୁ ପରିସ୍ରା କରିଦଉଛି।
ମୁଁ ଡର ଯାଉଛି।
କିନ୍ତୁ ଯୋଉ ଲେଗ ପିସ୍ ଗୁଡା ବଢିଆ ଦେଇନଥିଲା, ତୁ ଯୋଉ ପକୋଡାଟା ଖାଇଲୁ, ମୁଁ ଖରାପ ପିସ୍ ଦେଇଥିଲା କହନି, ବଢିଆ ପିସ୍ ଗୁଡା କିନ୍ତୁ ଦେଇଥିଲା। କଣ କରିବା, ଛୁଆଟା ଖାଇ ପାଇଲାନି ଆଉ।
ହଉ ଚାଲ ଦେଖିବା, ନହେଲେ ପୁରୀ ଉପମା ଖାଇ ଚଳେଇଦେ ଆଉ।
ବ୍ରହ୍ମପୁର ପୁରୀ ଉପମା ଫେମସ। ପୁରୀ ଉପମା ଖାଇକି ଫେରେ, ମାନେ ଯାହା ଫେରେ ବ୍ରହ୍ମପୁରର ପୁରୀ ଉପମାଟା ଫେମସ, ସେ ଖାଇକି ଚଳେଇ ଦବ, କାହିଁକିନା ଆମେ ପକଡା ଟା ଖାଇନୁ।
ତତେ କଣ ତତେ ଡାକିବ ନା ହଲେଇ ହଲେଇ ତତେ ଉଠେଇଛି ଜାଣିଛୁ ନା? ହଲେଇନି, ଉଠ ଉଠ ଉଠ।
ହଁ, ତୁ ହଲେଇଲାଣି ଝିଙ୍କିଲୁ।
ହେଲା, କାଇଁ କହିବି, ବାବନ କହିଲା ନ ଖାଉ, ସେ ଚାରି ପିସ୍, ଚାରିଟା ଲେଗ ପିସ୍ ଖାଇଛି, ପଚାରୁନୁ। ଚାରିଟା ଲେଗ ପିସ୍, ଅଣ୍ଡା ଦିଟା।
ତୋର ଦିଟା ମୁଁ ଖାଇଦେବି।
ଜାଣିଲ ନା?
ମୋର ଦିଟା ମୁଁ।
ଆଉ ତ ମମିର ମୋର ଗୋଟେ ବିରିୟାନୀ ହାଫ ହାଫ କରିଦେନୁ।
ଇଲୋ ବାବା।
ଆଉ ପକୋଡା ଗୋଟେ ହାଫ ହାଫ କରିଦେନୁ।
ମିକି କାଇ? ତାକୁ ତ ନିଦ ଆଉ।
ମିକି ଯାଇଥିଲା ଖାଇ।
ବାହୁନି।
ମିକି ଯାଇଥିଲା, ପଚାରୁନୁ।
ତୁ ଶୋଇଥିଲୁ କାହିଁକି? ଏଇନା ଉଠିକି କହୁଛୁ ମତେ କିଏ ନଉନ।
ମିକି ଦେଖ, ମିକି ପଚାରେ, ସିଏ ବି କଣ ହାଡ ଗୋଡ ଖାଉଥିଲା।
ମିକି କଣ ଖାଇଛି ପଚାରୁନୁ, ପନିର ଚିପ୍ସ।
ତା ଦେଖୁନୁ ପାଟିଟା।
ସେ ପନିର ରୋଲ ଖାଇଛି ଜାଣିଛୁ ନା? ଗୋଟେ ଛୁଆ ତ ମୁଁ କହୁଛି ନା ତାନେ ରଖ ବୋଲି ଟିକେ। ଗୋଟେ ପିଲା ଦେଖୁନୁ ଆଣିଥିଲା ବାଟରେ ଖାଇଦେଲା ଖୋଲିକି ପୁଣି। ହାଁ? ତୁ କଣଟା କରୁଥିଲୁ ଡାକିନ୍ତୁ କଣ ଏମିତି ଏମିତି ଟେକି ଧରୁଥିଲୁ?
କଣ କରୁଥିଲା, କଣ କରୁଥିଲା? ନା, ଶୀଘ୍ର ଯା ଚଲେଇବୁ ଚାଲା, ନହେଲେ ମୁଁ ଲିଫ୍ଟ ମାଗିକି ପଳେଇବି।
ତୁ ଗିୟର ବକ୍ସ ଉପରେ ଗୋଡ ପକେଇକି ଶୋଇବୁ, ଏଠି ଗାଡି ଚଲୁଛି, ଶୋଇଲେ ଶୋଇଲେ।
ଭାଇ, ଭାଇ, ମତେ ନେଇଯାଅନି। ଭାଇ।
ନେଇଯା, ନେଇଯା, ଛାଡ଼ିଦେବି ନା।
ମତେ ନେଇଯାଅନି, ବ୍ରହ୍ମପୁର ଛାଡ଼ିଦବ।
ଛାଡ଼ିଦେବି ନା?
ଏ ଭାଇ କହିଲେଣି, ଭାଇ ହେଲେ ଟୁ ହ୍ୱିଲର ପଳଉଛି, ତୁ ଓହ୍ଲା ଓହ୍ଲା, ମତେ ଗାଡି ଚଲଉଛୁ ନା, ମୁଁ ଚାଲିକି ଯିବି, ଆହୁରି ଭଲ ଲାଗିବ।
କାଲି ପହଞ୍ଚିବୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ତୁ ଆଉ ଏତେ ରକ୍ଷା କରନା କାହାର, ତୁ ଚଲେଇବୁ ଜୋର ଚଲା, ନହେଲେ ନାଇଁ ଧୀରେ ଚଲା ରେ।
ଏଇନା କହୁଛୁ ଜୋର, ଏଇନା କହୁଛୁ ଧୀରେ।
ତୁ ଏତେ ଜୋର ଚଲଉଛୁ କଣ ପାଇଁ? ମୁଁ ଲିଫ୍ଟ ମାଗି ପଳଉଛି ଏଇ ମାଉସୀ ସାଙ୍ଗର। ମାଉସୀ, ପଳେଇବି ଆଉ ତାଙ୍କ ସାଙ୍ଗରେ।
ସାଇକେଲରେ ପଳଉନୁ।
ସାଇକେଲ।
ପୁଅ ନେଇଗଲୁ ତାକୁ।
ପୁଅ ନେଇଗଲ।
ନା ନାଇଁ, ଭାଉଜ ଯାଉଛନ୍ତି ସାଙ୍ଗରେ ପଳଉନୁ। ଭାଉଜ ନେଇଯା ତାକୁ।
ମତେ ନେଇକି ଏଇଠି ବୋଲି ତମେ ଯିବି ଜାଣିଛ ନା, ଏଇଠୁ ପଳେଇମି ଛତ୍ରପୁର, ଛତ୍ରପୁରରୁ ବ୍ରହ୍ମପୁର।
ଆନ୍ଧ୍ରା ଟ୍ରକରେ ବସେଇ ଦେମି, ପଳେଇବୁ କି?
ନା ବି ମୁଁ ଆନ୍ଧ୍ରା ଟ୍ରକ ଯିବି।
ଆନ୍ଧ୍ରା ଟ୍ରକରେ ପଳେଇବୁ?
ଯିଏ କିଡନାପ କରିକି ନେଇକି ପଳେଇବ।
ମୁଁ ଏଦିନ ଆନ୍ଧ୍ରା ଟ୍ରକରେ ପୁଣି ପଳେଇଲି ନା ନାଇଁ?
ତୁ ପଳେଇବୁ, ମୁଁ ଯାଇପାରିବି।
ମା ସକାଳୁ କୁଆଡେ?
ମା କଲେଜ।
ଏ ପରିବା ଗାଡ଼ିରେ ପଳଉନୁ ନା?
ପରିବା ଗାଡ଼ିରେ। ଭାଇ, ବ୍ରହ୍ମପୁର ଯାଉଛି ବୋଧେ, ପରିବାଟା ଯାଉଛି।
ଗାଁରୁ ଗୋଟେ ସ୍ପେଶାଲ ଜିନିଷ ଆସିଛି କିନ୍ତୁ ତୋ ପାଇଁ।
କଣ କରିବି?
ସ୍ପେଶାଲ ଜିନିଷଟା କୁହା ହବନି, ତୁ ଘରେ ଗଲେ ଖୋଲିଲେ ଦେଖିବୁ। ଆଉ ଆପଣମାନେ ବି ନିଶ୍ଚୟ ନେକ୍ସଟ ବ୍ଲଗରେ ଦେଖିପାରିବେ।
ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖୋଲି ନୂଆ ଜିନିଷ କଣ ଆସିଛି ଓ।
ସେଟା ଆମର ବହୁତ ପସନ୍ଦ।
ଓକେ, ନା ମୁଁ ଯାଉଛି ଲିଫ୍ଟ ମାଗି, ତମେ ରୁହ। ସକାଳର ପହିଲି ଗାଡ଼ିରେ
ଆମେ ଯିବା
ମାଡ଼ିରେ, ଏଇ ଦୁନିଆ ଛାଡି ମାଡ଼ିରେ।
ସକାଳର ପହିଲି ଗାଡ଼ିରେ ଚାଲ ଆମେ ଯିବା ମାଡ଼ିରେ।
ଆଁ? ଭୋକ ଲାଗିଲାଣି ବି ତାକୁ।
କରୁଥିଲୁ କଣଟା? ଆଇଲା ବେଳଠୁ ଶୋଇ ଶୋଇକା ଆଇଛୁ, କଣଟା କରୁଛୁ ତୁ?
କଣ କରୁଛୁ?
ଶୋଇପଡ, ଶୋଇପଡ, ଘରେ ନ ଉଠିବୁ। ବିରିୟାନୀଟା ଖାଇବାକୁ ଦେଲାନି, ଶୋଇପଡ, ଘରେ ନ ଉଠିବୁ। ମତେ କାମୁଡି ଖାଇବୁ?
କେମିତି ବଇଛି ନା ସେ, କେମିତି ବଇଛି?
ଦେଖିଛୁ ନା, କୁକୁର ଛୁଆ ସମାନେ ଘୋଡେଇକି ବଇଛୁ।
କୁକୁର ଛୁଆ।
ନୋ, ମତେ କାମୁଡି ଖାଇବୁ ନା ଆଉନୁ।
ମୁଁ ଗୋଟେ ପଇଡ଼ ପିଇଥାନ୍ତି।
ଖାଇବୁ ଟିକେ? ତୋର କଣ ଖାଇବୁ? ତ ପଳା, ଖା ନା। ଏ ତୁ କଣ ଖାଇବୁ?
କଣ ଖାଇବୁ?
କହନା, ଯୋଉ ଅବସ୍ଥା, ଭୋକ ବି ପ୍ରବଳ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲାଣି। ସେଥିପାଇଁ ରୋଡ଼ ସାଇଡ଼ରେ ଗୋଟେ ଭଲ ଢାବା ପାଇଛୁ, ଖାଇବା ପାଇଁ ଆସିଛୁ। ଆଉ ସବୁ ପୁରୀ, ଉପମା, ଇଟଲି, ଦୋସା ସବୁ ଖାଇବୁ।
ଟିଫିନ ଖାଇବୁ। ଟିକିରି କଣ ଖାଇବୁ?
ଟିଙ୍ଗିରିକି ଅଧିକା ଭୋକ, ସେ ନିଦ ଭାଙ୍ଗି ତ ଖାଇବି ଖାଇବି ହେଇକି ରଖେଇ ଦଉନି।
ଟିକିରି ବହୁତ ଭୋକ ଆମର ଶୀଘ୍ର।
ଫାଇନାଲି ଗାଇସ୍, ଆଉ ମାତ୍ର 2 ଘଣ୍ଟା, ତାପରେ ଆମେ ଯିବୁ ବ୍ରହ୍ମପୁର ଘରେ। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା ରାସ୍ତା। ହଉଦା ଖାଇପାରିବନି ସେ।
ଝିକାଟ ନ ଦେ।
ତୁ ଚାରିଟା ଇଟିଲି ଖାଇପାରିବୁ ତ? କାପାସିଟି ଅଛି ନା? କହୁଛି ମୋର କାହିଁ ଖାଉଛି? ବାବାନା ଖାଇଦେବ ସବୁ, ଭୋକ ଲାଗୁଛି।
ତୁ ଖା, ଦୋସା ଆସିଗଲା।
ଦୋସା ଆସିଲା, ବଢ଼ିଆ ଲାଗୁଛି, ଖା।
ଖା ଖା।
ଜଲ୍ଦି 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 ଖାଇବା, ଭୋକ ଲାଗିଲାଣି।
ଖାଉନୁ। ଥଣ୍ଡା ଯୋଉ ଲାଗୁଛି ରେ ବାବା, ସକାଳୁ ସକାଳୁ।
ଖା ଖା।
ଖାଇବୁ ଖା, ସେଇଟା ନ ଖା।
ଖାଇନି।
କି ଗୋଟେ ଦୋସା ଖାଇପାରିବୁନି କି? ଟିଙ୍ଗିରି ଖୋଜି ମୁଁ ଦୁଇଟା ଖାଇଦେବି, ଗୋଟେ ଖାଇପାରିବୁନି?
ନାଇଁ ବାବା।
ହୁଁ।
ଏଇ ଖଣ୍ଡେ ମାତ୍ର ଖଣ୍ଡେ।
ଖଣ୍ଡକର ତ କାପାସିଟି ସଇଲା। ଏତିକି ଖାଇପାରିବୁ? ଖାଇ ଦେଖ।
ଗାଦା।
ହୁଁ, ନେଇଗଲେଣି। କ'ଣ କରୁଛି? ଖାଉନୁ କି ରେ?
ଖାଇବନି।
ରାଗି ଯାଇଛି, କହିଲେ ଏଇଟା କ'ଣ ଦଉଛ? କମ୍ଫର୍ଟେବଲ ଲାଗୁନି। ଚାଲ, ଖାଇଦେଲେ ଏଥର ବସ। ହୁଁ, ଭଲ ଲାଗିଲା ନା? ଭୋକ ପେଟ ବୁଝିଗଲା। ଲିକେଜ ହେଇଗଲା ନା କ'ଣ?
କଣ?
ଦେଖିଦେଲା ଟିକେ ଲିକେଜ ହେଇଛି କ'ଣ। ଏବେ ଗାଡ଼ିର ଚକା ଲିକେଜ ହେଇଗଲା, ଦେଖ।
ଇଏ ପଙ୍କଚର ହେଇଗଲା।
କରିବା ସବୁଠୁ ଏଇଠି ଗାଡ଼ି ପଙ୍କଚର।
କଣ ହେଇଛି କଣ? ଏ କାଇଁ ଖୋଲି ପକେଇଲୁଣି? ଏ କାଇଁ ଖୋଲି ପକେଇଲୁଣି ତଳକୁ?
ଗୋଟେ ଇଏ ଚକା ପଙ୍କଚର ହେଇଛି, ଗୋଟେ ଏତେ ବଡ଼ କଣ୍ଟାଟେ ଗଳିଛି।
ଆଉ ଏଟା ଖୋଲୁଛୁ କାହିଁ ସେଗୁଡା?
ତଳେ ସିଟ୍ ଅଛି, ଇଏ ଅଛି।
ମାନେ?
ଚକା ଚେଞ୍ଜ କରିବା, କ'ଣ କରିବୁ? ବାଟ ହଇରାଣ। ଗାଁରୁ କମଳା ଆଣିଛି ତ ନେଇକି।
ହଁ, ତ କମଳା ଆଣିଛୁ। ସବୁ ଟେକିବାକୁ ପଡିବ ନା?
ନାଇଁ ଏ।
ୟା ଭିତରେ କଣ? ଏଇ ଚକାଟାକୁ କାଢିକି ଏଟାରେ ପକେଇବା।
ବୁଝୁ। ତା ସହିତ ସବୁ ଅଛି।
ଚକା ଯଦି କରେ ନା।
ଏ ଦେ।
ନାଇଁ, ଯୋଉଟା ଲଗା।
ଏଟା ଟ୍ୟୁବଲେସଟା, ଇଏଟା।
ଏଇଠି ଲଗା ରେ, ଆରେ ଏପଟେ।
ସେଇଟାର ପ୍ରେସର ଦେଇଥିଲେ ପଳେଇଥିଲେ ହେଇନଥାନ୍ତା?
ପଙ୍କଚର ମାରିଲେ ସାଇଡ୍ ଯଦି ପଙ୍କଚର ନ ରହିଲା, ପଙ୍କଚର ନ ରହିଲା ଯଦି ବଢ଼ିଆ ସାଇଡ୍।
ଟେକିକି ସବୁ ଆଉଛି।
ଆଉ କଲେ ଏଇଟା ତା ଭିତରେ ଏଇଟା ପୁରେଇବୁ।
ସେଇ ଦିଟାରେ ସବୁ ନା?
ଖାଲି କଣି ଚାରିଟା ନଟ ନଗେଇବୁ। ବାପା ଜ୍ୟାକେଟ ନାଇଛୁ। ବଢ଼ିଆ ହେଇଛି। ଲେମ୍ବୁ କୋଉଟା ଆଣିଲ? ଯାତ୍ରାରୁ? ଗାଁରୁ। ତା ଲେମ୍ବୁ ପ୍ରିୟ ଲୋକଟା ନା।
ଚାଲ ଶୀଘ୍ର।
ଚାଲ, ଟାୟାର ପଙ୍କଚର, ମୁଁ କ'ଣ କରିବି? କଷ୍ଟ କରିକି ରାତିରୁ ବାହାରିକି ଆସିଥିଲେ। ଏତେ କଷ୍ଟ କରିକି ଆସିଥିଲେ, ଭାବିଥିଲେ ଜଲ୍ଦି ପହଞ୍ଚିଯିବା। ମୁଁ ଜାଣିଥିଲି ତୁ ଗାଳି ଦବୁ ବୋଲି। ଲେଟ୍ ମାଗି ପଳଉନି ନା?
ଯାଉ ତ ଲେମ୍ବୁ।
ଲେମ୍ବୁ ତୁ ଖାଇବୁ ନା ମୁଁ ଖାଇବି?
ନେଇକି ଯିବି ନା ଲେମ୍ବୁଟାକୁ।
ଆଉ
କଣ ହେଲା? ଏଇ ଘାଟି।
କେଶୀପୁର ଘାଟି ଲୋ, କେଶ ଘାଟି ନୁହଁ।
ପାହାଡ ଉପରକୁ ଚଢୁଛି ଦେଖ ଗାଡି।
ପାହାଡ଼ ଉପରୁ ରକେଟ ସମାନ ଚଢିବ ରାସ୍ତା, ମାନେ ପୁରା ଚାଙ୍ଗା ରାସ୍ତା ହେଇଛି। ଜଣା ପଡିବନି ସିଧା ଗଲେ ପାହାଡ଼ ଉପରୁ ଯାଉଛି ବୋଲି, କିନ୍ତୁ ପାହାଡ଼ ଉପରୁ ଗାଡି ଯାଉଛି। ସେପଟୁ ଖସି
କେତେ ଉଚ୍ଚାକୁ ଯାଉଛି ଆଁ?
ଉପରେ ଦେଖୁନୁ, ଗାଡି ଗୁଡ଼ା ଯାଉଥିବ।
ରାସ୍ତା ଗୋଟେ ଅଛି।
ଏପଟେ ଯାଉଛନ୍ତି।
ଏଇ ଦେଇ ଯାଉଛି ଏପଟେ ଗାଡି।
ହଁ।
ଟ୍ରକ୍ ଗୁଡ଼ା କୁନ୍ଥେଇ କୁନ୍ଥେଇକି ଯିବେ। ଆଉ ଲୋଡ ଅଧିକା, ଆଉ ସେ କ'ଣ କରିବେ? ଏଟା ଗୋଟେ କିଏ ରହିଯାଇଛି, ଯିଏ ରହିଲା ରହିଲା ପୁଅ।
ଏ ଯିଏ ରହିଲା ରହିଲା।
ସିଏ
ତୁ କାଇଁ ଏତେ ଆଣିଥିଲୁ? ତୁ କଣ ପାଇଁ ଏତେ ଆଣିଛୁ? ଇଏ ବି କୁନ୍ଥେଇ ମୁନ୍ଥେଇକି ଯାଉଛନ୍ତି।
ସାଇଡ୍ ଦେନେ ସେ ଯିବୁ, ସିଏ କୁନ୍ଥେଇ ମୁନ୍ଥେଇକି ଯିବେ, ମାନେ ଟ୍ରକ୍ ବାଲା କୁନ୍ଥେଇକି ଯିବେ, କୋଉ କିଛି ନାହିଁ ତାଙ୍କର। ଲୋଡ ଡାଇରେକ୍ଟ ଗାଡ଼ିଟା।
ସେପଟେ ସିଏ ଯାଉଛି।
ସେପଟେ ଗାଡ଼ିଟା ଦେଖା ଯାଉଛି ସେଣା।
ଆମେ ଏପଟେ ଯାଇଥିଲୁ।
ସେପଟା ବେଶୀ ଉଠାଣିଆ ନୁହେଁ, ଏପଟା ବେଶୀ ଉଠାଣି।
ବ୍ରହ୍ମପୁର।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବ୍ରହ୍ମପୁରରେ। Welcome to Berhampur Municipality Corporation. ଏବାର ଯିବା ନା ଏବାଟ ଯିବା?
ଚାଲ, ଯୋଗାଡ଼ ସୁବିଧା।
ଏଇ ଗାଡ଼ି ପଳେଇବା।
ଗେଟ୍ ପଡ଼ିଥିବ, ହଇରାଣ ହେଇଗଲା। ବ୍ରହ୍ମପୁର, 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 ଏ ବ୍ରହ୍ମପୁର, ବ୍ରହ୍ମପୁର। ସଫାସଫି ହେଇଗଲା। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଆମର ଏଠି କେମିତି ପଡ଼ି ଉଠି ପ୍ରିୟା ସଫା କରୁଛି। ବହୁତ ଦିନ ହେଲା ଅଳିଆ ହେଇକି ପଡ଼ିଥିଲା ଘର, ଜାଣିଲା? ସଫା କରିଦେ, ସଫା କରିଦେ। ମୁଁ ଜାଣିଛି ଯେ ଗୋଟେ କାମିକା ଲୋକ ତୁ ସବୁ କିଛି କରିପାରିବୁ, ଜାଣିଛି। ସେ କିଳା ଅଛି ତୋ ଭିତରେ, ସେ କଳା ଅଛି ତୋ ଭିତରେ, ମୁଁ ଜାଣିଛି, ଜାଣିଲୁ? ଆମେ ଘରକୁ ଯିମି ହଉଥିଲୁ, ଆସିକି ବ୍ରହ୍ମପୁର ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଇ କି ଅବସ୍ଥା ତୋର?
ମାନେ ଗୋଡ ହାତ ଆଉ ଚାଲୁନି ମୋର।
ସେବାରେ ପୁରା ଲାଗିଛି, ଦେଖୁଛୁ?
ସିଏ ଚେବା ଲାଗିଛି, ଗୋଡ ଉପାଡ଼ି ଦବ ଜଣା ନାହିଁ ରେ।
ଧୀରେ ଧୀରେ ଧୀରେ, ଉପୁଡ଼ି ପଳେଇବ ଗୋଡ଼। ଉପାଡ଼ି ନେଇଯିବ ଗୋଡ଼, ଉପାଡ଼ି ନେଇଯିବ ଗୋଡ଼।
ନାଇଁ, କରେ, ସିଏ କରେ। ମୋ ଗୋଡ ହାତ ବିନ୍ଧୁଥିଲେ ଘଷି ଦବ। ଆଉ ଆଜି ଆଇଛି କି ନାହିଁ, ଘର ଫର ସବୁ ଧୋଇନି, ଜୋର ଜୋର ଲାଗିଲା, ତେଲ ଟିକେ ମାରିଦେଲା।
ଖୁସି ତ ଏଥର ଆସିକି ପହଞ୍ଚିଗଲୁ।
ମୋ।